ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educate। ମୁଁ ବହୁତ ଦୁଃଖିତ ଯେ ଆପଣଙ୍କୁ ଆଗ ଭଳି ଆଉ ଅପଡ଼େଟ୍ ଦେଇପାରୁନାହିଁ, କିନ୍ତୁ ଆଶା କରିବି ଯେତେ ସମ୍ଭବ ଏବଂ ପାର୍ଟିକୁଲାର ଏବଂ ଆପଣଙ୍କର ଯେଉଁ ଟ୍ରୁ ନ୍ୟୁଜ୍ ରହିଛି ଏଜୁକେସନ୍ ବାବଦରେ, ତା ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନ୍ ଟାଇମ୍ ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆଜି ଅପଡ଼େଟ୍ ରହିଛି, ଭିଡ଼ିଓଟି ହୁଏତ ଲମ୍ବା ହୋଇପାରେ, କିନ୍ତୁ ବହୁତ ଗୁଡ଼ାଏ ଅପଡ଼େଟ୍ ରହିଛି ଯାହାକି ମୁଁ ବ୍ରିଫଲି ଡେସ୍କ୍ରାଇବ୍ କରିବି ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏୱାର କରାଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, ଯାହାକି ମୋତେ ଏନକରେଜ୍ କରାଇବ ଏଇଭଳି ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ଆପଣ ଦେଖୁଛନ୍ତି, ଯେଉଁ ଫର୍ମାଟ୍ ଆପଣ ଦେଖୁଛନ୍ତି, ତାହା ହେଉଛି ଆପଣଙ୍କର ଯେଉଁ ବେସଲାଇନ୍ ଟେଷ୍ଟ ଯେଉଁ କ୍ଲାସ୍ 8ର ସରିଗଲା ପରେ ସେମାନଙ୍କର କେତେ ମାର୍କ କ'ଣ ସିକ୍ୟୁର କଲେ, ତାରି ବାବଦରେ ଏକ ରିପୋର୍ଟ ପ୍ରକାଶ ପାଇଛି ବା ତାରି ବାବଦରେ ଗୋଟେ ଡାଟା ସିଟ୍ ଫିଲ୍ଅପ୍ କରିବା ପାଇଁ ଯାହାକି ଏଠି ଅର୍ଡ଼ର ଆସିଛି। ଦେଖନ୍ତୁ, ଯେଉଁ ଡାଟା ସିଟ୍ ରହିଛି, ସେ ଡାଟା ସିଟ୍ ଆପଣଙ୍କର ତିନୋଟି ଡାଟା ସିଟ୍ ରହିବ ଏବଂ ପ୍ରତିଟି କ୍ୱେଶ୍ଚନ୍ ଆପଣ କେତେ ମାର୍କ ଦେଲେ ତାହା ଆପଣ ଏଠି ମେଣ୍ଟେନ୍ କରିବେ। ଯେମିତିକି ଆପଣଙ୍କର ଏଠି ଦେଖନ୍ତୁ ସିରିଏଲ୍ ନମ୍ବର ରହିଲା, ତା ସହିତ ପିଲାଙ୍କର ନାଁ ଆପଣ ଏଠି ଲେଖୁଛନ୍ତି। ତା ସହିତ ଏଠି ଆପଣଙ୍କର ଯେଉଁ ପାଞ୍ଚଟି କ୍ୱେଶ୍ଚନ୍, ଛଅଟି କ୍ୱେଶ୍ଚନ୍ ରହିଥିଲା, ଯାହାକି ସବଜେକ୍ଟ ଆପଣଙ୍କର ଲାଙ୍ଗୁଏଜ୍ ଓଡ଼ିଆରୁ ରହିଛି ଏବଂ ଯେଉଁ ଛଅଟି କ୍ୱେଶ୍ଚନ୍ ରହିଥିଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1, ପାଞ୍ଚଟି ଯାକ କ୍ୱେଶ୍ଚନ୍ରୁ ଯେଉଁ ପାଞ୍ଚଟି ଯାକ question 1 out of 5, question 1 number ପ୍ରଶ୍ନଟି ଆପଣଙ୍କର 5 ମାର୍କ ଥିଲା, ସେ କେତେ ମାର୍କ ରଖୁଛି, 2 ନମ୍ବର କ୍ୱେଶ୍ଚନ୍ ବି କେତେ ମାର୍କ ରଖୁଛି, 3 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, 5 number question, 6 number କ୍ୱେଶ୍ଚନ୍ରୁ ସେ କେତେ ମାର୍କ ରଖୁଛି, ଯେଉଁଟାକି 6 ନମ୍ବର କ୍ୱେଶ୍ଚନ୍ଟି କେତେ ମାର୍କ ରହିଛି ନା 10 ମାର୍କର ରହିଛି। ଏବଂ ଯଦି ଆମେ ତାକୁ ମୋଟ ହିସାବ କରିବା, ତାହା ହେଉଛି ଆପଣଙ୍କର 50 ନମ୍ବର ମାର୍କରୁ ସେ କେତେ ମାର୍କ ରଖୁଛି, ତାହା ଆପଣ ଏଠି ଫିଲ୍ଅପ୍ କରିବେ। ସେଇଭଳି ଯଦି ଆମେ ଦେଖିବାକୁ ଯିବା, ଅଲଗା ସବଜେକ୍ଟରେ ମଧ୍ୟ ରହିଛି, ମ୍ୟାଥମେଟିକ୍ସରେ ରହିଛି। ମ୍ୟାଥମେଟିକ୍ସ ଆପଣ ଦେଖିପାରିବେ, ଏଠି ରହିଛି ମ୍ୟାଥମେଟିକ୍ସ ରହିଛି। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ଅଧିକ କ୍ୱେଶ୍ଚନ୍ ରହିଛି, 1ରୁ 30 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ରହିଛି, ସେ 30 କ୍ୱେଶ୍ଚନ୍ ଦେଖିବେ। ତାପରେ ଇଂଲିଶ ଲାଙ୍ଗୁଏଜ୍ କଥା କହିବା, ସେଠି ବି ମଧ୍ୟ ଆପଣଙ୍କର ଛଅଟି ପ୍ରଶ୍ନ ରହିଛି ଏବଂ ବିଭିନ୍ନ ମାର୍କର ରହିଛି, ତାର ଏଟାକୁ ଫିଲ୍ଅପ୍ କରାଯିବ। ଏଇଠି ଗୋଟିଏ ଲେଟର ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଟରଟି ଗଣଶିକ୍ଷକ ଯେଉଁମାନେ କି ଟିଚର୍ସ ରହିଛନ୍ତି, ଆସିଷ୍ଟାଣ୍ଟ ଟିଚର, ଏକ୍ସ କେଡର, ସେମାନଙ୍କ ପାଇଁ ଲେଟରଟି ରହିଛି, ଯାହାକି Director of Elementary Education Odisha Bhubaneswar ତରଫରୁ ରହିଛି। ଲେଟର ବହୁତ ଗୁରୁତ୍ୱପୂର୍ଣ୍ଣ ଡାଟା ରହିଛି, ଯାହାକି ଲେଟରଟି ପ୍ରକାଶ ପାଇଛି 22/10/2021ରେ। ଏଇ ଯେଉଁ ଲେଟରଟି ପ୍ରକାଶ ପାଇଛି, ଯେଉଁମାନେ OTET clear କରିନଥିଲେ, ଯେଉଁମାନଙ୍କର ଇନକ୍ରିମେଣ୍ଟ କରାଯାଉନଥିଲା, ଯାହାକି ଆପଣଙ୍କର 31/3/2020 ଠାରୁ ଯାହାକି ହେଲ୍ଡଅପ୍ ରହିଥିଲା, ତାହାକୁ ବର୍ତ୍ତମାନ ପାଇଁ କ୍ଲିୟର କରିବା ପାଇଁ ଏଇ ଲେଟରଟି ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ମାସ୍ ଏଜୁକେସନ୍କୁ ଲେଟରଟି କରିଛି, ଯାହା ଆପଣ ଜାଣିଥିବେ, ଯାହାକି ମୁଁ ଅପଡ଼େଟ୍ ମଧ୍ୟ ଦେଇଥିଲି। ଅନରେବୁଲ୍ ହାଇକୋର୍ଟ ପାସ୍ କରିଛନ୍ତି ଯେଉଁ ଲେଟର, ଯେଉଁ ରିଟ୍ ପିଟିସନ୍ ଦାଖଲ କରାଯାଇଥିଲା, ଯାହାର ସଂଖ୍ୟା ଥିଲା 9685, ସେଇ ସଂଖ୍ୟା ମୂଳରେ ଯାହାକି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ ସେମାନଙ୍କର ଇନକ୍ରିମେଣ୍ଟକୁ କରିବା ପାଇଁ, ଯାହାଫଳରେ କି ଏହି ଲେଟରଟି ପ୍ରକାଶ ପାଇଛି ଏବଂ ବହୁତ ଶୀଘ୍ର ଗଣଶିକ୍ଷକ ଭାଇ ଭଉଣୀମାନେ ସେମାନଙ୍କର ଇନକ୍ରିମେଣ୍ଟ ଅତି ଶୀଘ୍ର ମଧ୍ୟ ପାଇଯିବେ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍। ଏଇଠି ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି ସମସ୍ତ CRCC ଏବଂ ଶିକ୍ଷକମାନଙ୍କ ପାଇଁ, ଯାହା ଲେଟର ଡେଟ୍ ରହିଛି 28/10/2021 ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଓଡ଼ିଶା ସରକାରଙ୍କର ସମଗ୍ର ଶିକ୍ଷା ଅଧୀନସ୍ଥ ଆସିଛି। ଏବଂ ଲେଟରଟି ଏଠି ଯେଉଁ ସବଜେକ୍ଟ ଆପଣ ଦେଖିପାରୁଥିବେ, ଲେଟର ମେନସନ୍ କରାଯାଇଛି କି "Orientation to all school teachers and CRCCs on WASH in school packages under Swachh Vidyalaya Abhiyan"। ଅର୍ଥାତ୍ ଆପଣଙ୍କର ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଅନ୍ତର୍ଭୁକ୍ତରେ ସ୍କୁଲ ଟିଚରମାନଙ୍କୁ ଏବଂ CRCC ମାନଙ୍କୁ ୱାଶ୍ ଟ୍ରେନିଂ ଦେବା ପାଇଁ ଏଠି ନିର୍ଦ୍ଦେଶଟି ରହିଛି, ଯାହାକି ଆପଣ ପୂର୍ବରୁ ମଧ୍ୟ ୱାଶ୍ ଟ୍ରେନିଂ ନେଇସାରିଥିଲେ। ଏଇ ଯେଉଁ ୱାଶ୍ ଟ୍ରେନିଂଟା ରହିବ ଆପଣଙ୍କର ୱାଶ୍ 2.0 ହିସାବରେ ଆପଣଙ୍କୁ ଏଠି ଦିଆଯିବ, ଯାହାକି ଆପଣଙ୍କର ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଅଣ୍ଡରରେ ଆସୁଛି। ଏବଂ ଯଦି ଆମେ କହିପାରିବା, ଏଇ ଯେଉଁ ଟ୍ରେନିଂର ନାଁ ରହିଛି, ଟପିକ୍ର ନାଁ ରହିଛି, ହେଉଛି ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ ଏବଂ ଟ୍ରେନିଂଟି ସମସ୍ତ ଶିକ୍ଷକ ଏବଂ CRCC ମାନଙ୍କ ପାଇଁ ଉପଯୁକ୍ତ। ଏମାନଙ୍କର ଯେଉଁ ଆସେସ୍ କୋଡ଼୍ ଆପଣ ରହିଛି, ଯାହାକୁ ଆସେସ୍ କରିପାରିବେ, ଯାହାକି ଏଠି ଆପଣଙ୍କୁ ଦିଆଯାଇଛି। ମନେ ରଖନ୍ତୁ, ଯେହେତୁ ଏଇଟା ୱାଶ୍ କୋଡ଼୍ 2 ରହୁଛି, 2 ନମ୍ବର କୋଡ଼୍, ସେଥିପାଇଁ ଆପଣଙ୍କର ଏଇଟା ଟାଇପ୍ କରିବେ ୱାଶ୍ 2 ଏବଂ ଆପଣ ଏଥିରେ ପଞ୍ଜୀକରଣ କରିପାରିବେ, ଯାହାକି ପଞ୍ଜୀକରଣ ତାରିଖ ରହୁଛି 29/10/2021ରୁ 7/11/2021 ଏବଂ ଆପଣଙ୍କର ଟ୍ରେନିଂ ଡେଟ୍ ରହିଛି 8/11/2021ରୁ 13/11, 23/11/2021। ଅର୍ଥାତ୍ ଆପଣଙ୍କର ଏନରୋଲମେଣ୍ଟ ପ୍ରଥମ କରିନିଅନ୍ତୁ। ଯେଉଁମାନେ ଏନରୋଲମେଣ୍ଟ କରିନାହାନ୍ତି, ଯଥାଶୀଘ୍ର କରିନେବେ, ଯାହାକି ଆପଣଙ୍କର 7/11/2021 ପର୍ଯ୍ୟନ୍ତ ରହିଛି ଏବଂ ତା ପରଦିନ ଅର୍ଥାତ୍ 8/11/2021ରୁ 15 ଦିନ ଧରି ଆପଣଙ୍କର ଟ୍ରେନିଂଟି ଚାଲୁ ରହିବ ଏବଂ ଏଥିରେ ଆପଣଙ୍କର ଆଠଟି ମଡ୍ୟୁଲ୍ ରହିଛି।
ବିଭିନ୍ନ ପ୍ରକାର ଟପିକ୍ ଏଠି ଆପଣ ଦେଖିପାରୁଥିବେ। ଟପିକ୍ ଆପଣଙ୍କର ରହିଛି introduction, water, sanitation, menstrual hygiene management, solid and liquid waste management, hand washing with soap, operation and maintenance and role of stakeholders ଏବଂ SBCC। ତାପରେ ଆପଣଙ୍କର ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କ ସିଷ୍ଟମ୍। ଯଦି ଆପଣ ଆକ୍ସେସ୍ କରିପାରୁନାହାନ୍ତି, ତା ପାଇଁ ଆକ୍ସେସ୍ର ଫର୍ମାଟ୍ ମଧ୍ୟ ଏଠି ଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁକି ଆପଣଙ୍କର ଚକୋଲେଟ୍ ଆପ୍ଲିକେସନରେ କରାଯିବ ଏଇ ଟ୍ରେନିଂଟି। ଚକୋଲେଟ୍ ଆପ୍ଲିକେସନ୍ ଯେଉଁ ଟ୍ରେନିଂଟି କରାଯିବ, ଆପଣ ଏଠି ଦେଖିପାରୁଥିବେ, ଆକ୍ସେସ୍ କୋଡ଼ ଆପଣଙ୍କର ଏଠି ମେଣ୍ଟେନ୍ କରାଯାଇଛି ୱାସ୍ 2 ଏବଂ ଆପଣଙ୍କର 29 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଏନରୋଲମେଣ୍ଟ ରହିବ ବା ନାମ ପଞ୍ଜୀକରଣ କରିପାରିବେ ଏବଂ 8 ନଭେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂର ଡେଟ୍ ରହିଛି। ଏବଂ କେମିତି ଆପଣ ଏନରୋଲ୍ କରିବେ, ଆପଣ ଦେଖିପାରୁଥିବେ। ଯେତେବେଳେ ଆପଣ ଚକୋଲେଟ୍ ଆପ୍ ଆପ୍ଲିକେସନ୍ ଓପନ୍ କରିବେ ଏବଂ ଭେରିୟସ୍ ପ୍ରୋସେସ୍ ରହିଛି, ଆପଣଙ୍କୁ ମୁଁ ଲାଇଭ୍ ଆକାରରେ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଖେଇବି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଏଇଠି ଗୋଟେ ଲେଟର୍ ଅଛି, ଆପଣ ଦେଖିପାରୁଥିବେ କି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ରହିଛି, ଯାହାର ଲେଟର ଡେଟ୍ ରହିଛି 28/10/2021। ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଅଧୀନସ୍ଥ ସମସ୍ତଙ୍କୁ ପଠାଯାଇଛି। ଏବଂ ଲେଟର ଯେଉଁ ସବଜେକ୍ଟଟି ରହିଛି, ଆପଣ ଦେଖିପାରୁଥିବେ କି distribution of FLN materials to the schools and students। ଅର୍ଥାତ୍ ଆପଣଙ୍କର ଯେଉଁ FLN material ସବୁ ରହିଛି, ଦେଖନ୍ତୁ, FLN ଯେଉଁ ଟ୍ରେନିଂ ରହିଥିଲା, ଆପଣଙ୍କର ଦୁଇ ପ୍ରକାର FLN training ବର୍ତ୍ତମାନ କଣ୍ଟିନ୍ୟୁ ରହିଛି, ଯାହାକି ଆପଣଙ୍କର DRG ଲେବୁଲ୍ ନେଉଛନ୍ତି ଆପଣଙ୍କର FLN training, ଯେଉଁମାନେ କି ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଲାଇଭ୍ ବା ଫିଜିକାଲି ୱେରେ ଆପଣ ଟିଚରମାନଙ୍କୁ ଦିଆଯିବ। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ଯେଉଁ ଚାଲିଛି, ଟ୍ରେନିଂ ଚାଲିଛି, ତାହା ବି ମଧ୍ୟ ଗୋଟେ ଆପଣଙ୍କର FLN training. କିନ୍ତୁ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ଯେଉଁ ମେଣ୍ଟେନ୍ କରାଯାଇଛି, ତାହା ଆପଣଙ୍କର NCERT ଦ୍ୱାରା ଏବଂ ଯେଉଁ FLN materials ଆସୁଛି, ତାହା ଆପଣଙ୍କର NCERT ଦ୍ୱାରା ପ୍ରଦତ୍ତ। କିନ୍ତୁ ଆଉ ଗୋଟେ ବି ମେଟେରିଆଲ୍ସ ଆସୁଛି, ଯାହାକି ଓଡ଼ିଶା ସରକାର ତଥା ଆମେ କହିପାରିବା ଓସେପା ଏବଂ ଆପଣଙ୍କର ଅକ୍ଷରା ଫାଉଣ୍ଡେସନ୍ କୋଲାବୋରେସନ୍ରେ ଆପଣଙ୍କର ଆଉ ଗୋଟେ ଟ୍ରେନିଂ ମଧ୍ୟ ତିଆରି କରାଯାଇଛି, ଯାହାକୁ ଆମେ କହିପାରିବା ଅପରେସନ୍ 123 ବା ଆମେ କହିପାରିବା ମିଶନ 123 ବି ଆମେ କହିପାରିବା। ଏବଂ ତାରି ଜରିଆରେ ମଧ୍ୟ ଆସୁଛି, କିଛି ଆପଣଙ୍କର ମେଟେରିଆଲ୍ସ ମଧ୍ୟ ଆସୁଛି, ଯାହାକି FLN ସହିତ ସମ୍ପୃକ୍ତ। ତେଣୁ ବୋଥ୍ ହିସାବରେ ଆମେ ଯଦି କହିପାରିବା, NCERT kit ଏବଂ ଆପଣଙ୍କର ଗଣିତ କଳିକା ଆନ୍ଦୋଳନ, ଯାହାକୁ ଆମେ କହୁଛନ୍ତି, ଯାହାକି ଅକ୍ଷରା ଫାଉଣ୍ଡେସନ୍ ଦ୍ୱାରା ନିର୍ଦ୍ଦେଶିତ, ତା ସହିତ ଆପଣଙ୍କର ମିଶିକି ଗଣିତ କଳିକା ଆନ୍ଦୋଳନ ତାର ମିଶିକି ମଧ୍ୟ ଗୋଟେ କିଟ୍ ଆପଣଙ୍କର ପ୍ରକାଶ ପାଇବ, ଯାହାକି ବହୁତ ଶୀଘ୍ର ମଧ୍ୟ ଆସୁଛି। ତାହେଲେ ଟୋଟାଲି ଉପରେ କହିବାକୁ ଗଲେ FLN material ଆପଣଙ୍କର ଟିଚରମାନଙ୍କୁ ଦିଆଯିବ, ତା ସହିତ ଷ୍ଟୁଡେଣ୍ଟମାନଙ୍କୁ ବି ରହିଛି। କିନ୍ତୁ NCERT ତରଫରୁ ଯେଉଁ FLN material ଆସିବ, ତାହା ବି ଆପଣଙ୍କର ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଯେଉଁ ଗଣିତ କଳିକା ଆନ୍ଦୋଳନ ତରଫରୁ ଯେଉଁ FLN material ଆସିବ, ତାହା ଆପଣଙ୍କର ଶିକ୍ଷକ ବା ସ୍କୁଲ ପାଇଁ ଏଇଟା ରହିବ, ଯାହାକି ଶିକ୍ଷକ ତା ଦ୍ୱାରା ବା ତାରି ସାହାଯ୍ୟରେ ପିଲାମାନଙ୍କୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଦେଇପାରିବେ, ଯେଉଁଟାକି ମିନିମମ୍ ବେସ୍ ରହିଛି ମ୍ୟାଥମେଟିକ୍ସ, ଓଡ଼ିଆ ମ୍ୟାଥମେଟିକ୍ସ ବା ଲାଙ୍ଗୁଏଜ୍ର। ଓକେ, ତେଣୁ ଏଇଟା ହିଁ ରହିଛି। ତେଣୁ ବିଓ ଲେବୁଲ୍ ପ୍ରଥମେ DPC ଲେବୁଲ୍ ରିସିଭ୍ କରାଯିବ ଏବଂ ତାପରେ ଆପଣଙ୍କର DO ଲେବୁଲ୍କୁ, ତାପରେ ଆପଣଙ୍କର DPC ଲେବୁଲ୍, ତାପରେ ଆପଣଙ୍କର ବ୍ଲକ୍ ଲେବୁଲ୍କୁ, ତାପରେ ଆପଣଙ୍କର ସ୍କୁଲ ଲେବୁଲ୍କୁ ବା CRCC cluster ଲେବୁଲ୍, ସ୍କୁଲ ଲେବୁଲ୍କୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରିଦିଆଯିବ ଆପଣଙ୍କର ମେଟେରିଆଲ୍ସ। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ବଦଳିଲା ପରିଭାଷା, ଠିକା ନୁହେଁ ଏଣିକି IA। ଅର୍ଥାତ୍ ଆପଣଙ୍କର ଜାଣିଥିବେ କି ଠିକା କର୍ମଚାରୀ ଯେଉଁ ଶବ୍ଦ ରହିଥିଲା, ତାହାକୁ ଉଠାଇ ଦିଆଯାଇଛି ଏବଂ ଏମିତି ବର୍ତ୍ତମାନ ଏହାକୁ ଇନିସିଆଲ ଆପଏଣ୍ଟି ଭାବରେ ନୂତନ ନାମରେ ନାମିତ କରାଯାଇଛି ଏବଂ ଏଥି ସମ୍ପର୍କିତ ବିଲ୍ ବା ଆଇନ ମଧ୍ୟ ପାରିତ ହୋଇଛି। ଏବଂ ଏହା ଦଶହରା ପୂର୍ବରୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏବଂ ଦରମା ମଧ୍ୟ ବୃଦ୍ଧି କରିଥିଲେ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଗତ 11 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବରେ ମୋହର ବାଜିଥିଲା। ରାଜ୍ୟ ସରକାରଙ୍କର ଏହି ଘୋଷଣା ହେତୁ ଗ୍ରୁପ୍ ବି, ସି ଓ ଡି ବର୍ଗର 2ରୁ ଅଧିକ ଲକ୍ଷ କର୍ମଚାରୀ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କୁ ବାର୍ଷିକ ପ୍ରାୟ 250 କୋଟି ଟଙ୍କା ଅଧିକ ବ୍ୟୟ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ଆମେ ଶିକ୍ଷକଙ୍କ କଥା ଆଲୋଚନା କରିବା, ଯେହେତୁ ଆମେ ଏଠି ଏଜୁକେସନାଲ ଅପଡେଟ୍ କଥା, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଟିଚର ମାନେ ତଥା ହାଇସ୍କୁଲ ମାନଙ୍କର ଯେଉଁ ଦରମା ବୃଦ୍ଧି କରାଯାଇଥିଲା, ଅର୍ଥାତ୍ ଯେତେବେଳେ ରେଗୁଲାର ହେବେ, ଯେତିକି ଦରମା ପାଇବା କଥା ତାହାକୁ 50% ତାହା ଯେମିତି ପ୍ରଥମ ଚାକିରିରୁ ପାଇବେ। ମନେ କରନ୍ତୁ ରେଗୁଲାର ହେଲେ ଜଣେ 50,000 ଟଙ୍କା ପାଇବେ, ତାର 50% ଯଦି ଆମେ କହିବା, ପ୍ରଥମ ବର୍ଷରେ ତାର ଲାଗୁ ହେବ କେତେ ପଇସା ନା 25,000ରୁ ସିଏ ବର୍ତ୍ତମାନ ପାଇଁ ଲାଗୁ କରିବ, ତାଙ୍କର ଦରମା 25,000ରୁ ଷ୍ଟାର୍ଟ ହେବ। ତେଣୁ ଏଭଳି ଏକ ସ୍ଥିତିରେ କିନ୍ତୁ ଜୁନିୟର ଟିଚରମାନଙ୍କ କଥା କହିବା, ସେମାନଙ୍କର ଯେତେବେଳେ ସେ ରେଗୁଲାର ହେଉଛନ୍ତି, ସେମାନେ ପ୍ରାୟତଃ ପାଇବେ, ଯଦି ଆମେ ଅନୁମାନ କଥା କହିବା, ତାହେଲେ 29,000 ଟଙ୍କା। କିନ୍ତୁ ଯେତେବେଳେ ସେମାନେ ଚାକିରି କରୁଛନ୍ତି, ପ୍ରଥମ ବର୍ଷ ପାଉଛନ୍ତି କେତେ ଟଙ୍କା ନା 7400 ଟଙ୍କା। କେତେ ହଜାର ପାଉଛନ୍ତି ନା 7400 ଟଙ୍କା। ଅର୍ଥାତ୍ ଯଦି ଆମେ 7400 ଟଙ୍କା ପୁଣି କେତେ ବର୍ଷ ଖଟିବେ ନା 3 ବର୍ଷ ଖଟିବେ। ତାପରେ ଯଦି ଆମେ କଥା କହିବା, ସେମାନଙ୍କର ପୁଣି 10% ଇନକ୍ରିମେଣ୍ଟ ଅଛି, କିନ୍ତୁ ଏମାନଙ୍କର କୌଣସି ପ୍ରକାର ଇନକ୍ରିମେଣ୍ଟ ନାହିଁ। 3 ବର୍ଷ ପରେ 7400କୁ ପୁଣି କେତେ କରିଦିଆଯିବ ନା 9200 କରିଦିଆଯିବ ଏବଂ ଯେଉଁ 7400 ପାଇବେ ତା ଦେହରେ ପୁଣି 12% EPF ବାବଦରେ କଟିବ। ଯଦି ଆମେ କ୍ୟାସ୍ ଇନ୍ ହ୍ୟାଣ୍ଡ କଥା କହିବା, 6512 ଟଙ୍କା ସେମାନେ ପାଇବେ ଏବଂ ତା ବି ମଧ୍ୟ ବାହାର ଡିଷ୍ଟ୍ରିକ୍ଟରେ ଚଳିବେ, ଗାଁ ଭିତରେ ଚଳିବେ, ଯାହାକି ଏକ ପ୍ରକାରର ଅସାମର୍ଥ୍ୟ ବ୍ୟବସ୍ଥା ମଧ୍ୟ ଆମେ କହିପାରିବା। ଏଥିପ୍ରତି ମଧ୍ୟ ଜୁନିୟର କନିଷ୍ଠ ଶିକ୍ଷକ ସଂଘ ଦାବି ଜଣାଇଛି ଏବଂ ଦାବିକୁ ଯଥାଶୀଘ୍ର ହାସଲ କରିବା ପାଇଁ ମଧ୍ୟ ଆଶା ବ୍ୟକ୍ତ କରିଛି ସଂଘ। ତାପରେ ଆମେ ନେକ୍ସଟ ଅପଡେଟ୍ ଦେଖିବା। କଳା ଓ ବାଣିଜ୍ୟ ବିଜ୍ଞାନରେ ଖୋଲିବ ଇଣ୍ଟିଗ୍ରେଟେଡ୍ ବିଏଡ୍। ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପଣଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କଳା ଓ ବାଣିଜ୍ୟ ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ +2 ପରେ ସିଧାସଳଖ ବିଇଡି ପାଠ୍ୟକ୍ରମ ନାମ ଲେଖାଇବେ। 4 ବର୍ଷ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ ବିଏ ବିଏଡ୍ ବା ବିଏସ୍ସି ବିଏଡ୍ ବା ବିକମ୍ ବିଏଡ୍ ଆଦି ପାଠ୍ୟକ୍ରମରେ ନାମ ଲେଖାଇ ପାରିବ ବୋଲି ଏଠି ଯାହାକି ଏଠି ଅପଡେଟ୍ଟି ରହିଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ବଡ଼ ଅପଡେଟ୍। ଦେଖିଲେ ନଭେମ୍ବର 16 ତାରିଖରୁ ଖୋଲିବ ସମସ୍ତ ସ୍କୁଲ ଓ କଲେଜ, ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ଏହା ରହିଛି ଅପଡେଟ୍। ପଶ୍ଚିମବଙ୍ଗ ତରଫରୁ ଆସନ୍ତା ନଭେମ୍ବର 16 ତାରିଖ ସମସ୍ତ କଲେଜ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଶ୍ଚିମବଙ୍ଗ ସରକାର ଗତକାଲି ରାତିରେ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ଯାହା ଏଠି ସୂଚନା ରହିଛି। ଆମେ ଯଦି ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶାର ମଧ୍ୟ ଅନୁରୂପ ବ୍ୟବସ୍ଥା, ଯାହାକି ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସୂଚନା ଦେଇଥିଲେ କି ଆସନ୍ତା ଦୀପାବଳି ପରେ ଅର୍ଥାତ୍ 4 ତାରିଖ ପରେ ବା ନଭେମ୍ବର ମାସରେ ହିଁ ଡିସିସନ୍ ନିଆଯିବ, ନିଷ୍ପତ୍ତି ନିଆଯିବ ସ୍କୁଲ ଖୋଲାଯିବା ସମ୍ପର୍କରେ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କୁ ଦୀପାବଳି ଉପହାର ବୋନସ ସହିତ ମିଳିବ 3 ମାସର ବକେୟା ଡିଏ ଟଙ୍କା। ଯେଉଁ ଡିଏ ଟଙ୍କା ଯେଉଁ ରହିଛି, ଯେଉଁ ବକେୟା ରହିଛି, ବକେୟା ପାଇବା କଥା, ଯେଉଁ 3 ମାସର ବକେୟା, ସେ 3 ମାସର ବକେୟା ଯଥାଶୀଘ୍ର ପାଇବେ ବୋଲି ଏଠି ସରକାରୀ କର୍ମଚାରୀଙ୍କୁ ଦୀପାବଳି ଉପହାର ସ୍ୱରୂପରେ ଦେବା ଲାଗି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର, ଭାରତ ସରକାରଙ୍କ ତରଫରୁ। ଏବଂ ଏଠି ସରକାରୀ କର୍ମଚାରୀଙ୍କ ଏ ବର୍ଷ ଦୀପାବଳି ଧମକାଦାର ହେବ। କର୍ମଚାରୀଙ୍କ ଦରମା 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 31ରେ ମିଳିଯିବ। ଅକ୍ଟୋବର ମାସରେ ଦରମାର କର୍ମଚାରୀଙ୍କ ଦୀପାବଳି ବୋନସ ଆସିବ, ବୋନସ ମଧ୍ୟ ରହିବ। ତେବେ କେନ୍ଦ୍ର ସରକାର ଦୀପାବଳି ବୋନସ ସହିତ 31% ମହଙ୍ଗା ଭତ୍ତା ବା ଡିଏ ମଧ୍ୟ ଦେବେ। ଆପଣମାନେ ଜାଣିଥିବେ, ପ୍ରଥମେ ଯେତିକିବେଳେ ଆପଣଙ୍କର ଯେଉଁ ଡିଏ ରହିଥିଲା ଆପଣଙ୍କର 128 ରହିଥିଲା, ଆପଣଙ୍କର 128 ରହିଥିଲା, ତାପରେ ଆପଣଙ୍କର 31% ବୃଦ୍ଧିକୁ ମଧ୍ୟ ହେଇଥିଲା, ଯାହାକି ପୁଣି ଯେଉଁ ବଢ଼ା ଦରମା ଲଗେଇକି 3 ମାସର ଯେଉଁ ବକେୟା ରହିଛି ଡିଏ ଦେବା ଲାଗି ବା ବଢ଼ା ଦରମା ଦେବା ଲାଗି ତାହା ବହୁତ ଶୀଘ୍ର ଦେବେ ଏବଂ ଅନୁରୂପ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ମଧ୍ୟ ପାଳନ କରିବେ। ଏବଂ ଏହା ହୁଏତ ଦୀପାବଳି ପରେ ନ ମିଳିପାରେ, କିନ୍ତୁ ବହୁତ ଶୀଘ୍ର ମଧ୍ୟ 3% ଅତିରିକ୍ତ ଡିଏ ମିଳିବ। ତା ସହିତ ମଧ୍ୟ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିବ, ଯାହାକି କେନ୍ଦ୍ର ସରକାରଙ୍କ କର୍ମଚାରୀ ଯାହାକି ଉପଭୋଗ କରୁଛନ୍ତି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ, ପୁଣି ସ୍କୁଲକୁ ଆସିବେ ପିଲା, ଯାହାକି ମୁଁ ଅନୁମାନ କରୁଥିଲି, ଯାହାକି ମୁଁ ଅପଡେଟ୍ ଦେଉଥିଲି ପଶ୍ଚିମବଙ୍ଗ ଅପଡେଟ୍କୁ ନେଇକି ନଭେମ୍ବର 16 ସେମାନେ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇନାହିଁ। କିନ୍ତୁ ସ୍କୁଲ ଖୋଲିବା ପାଇଁ ଦୀପାବଳି ପରେ ମଧ୍ୟ ଅନୁମାନ କରାଯାଉଛି ପ୍ରଥମରୁ ସପ୍ତମ ସ୍କୁଲ ଖୋଲିବ। ସେହିପରି ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ। ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ପ୍ରାୟ 2 ବର୍ଷ ଧରି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରିବେ। ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା କମ୍ ରହିଛି, ତେଣୁ ସ୍ଥିତିକୁ ସୂଚନାଯୋଗ୍ୟ, କରୋନା ସ୍ଥିତି ପରଠାରୁ ପ୍ରଭାବିତ ହୋଇଥିବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଟ୍ରାକ୍କୁ ଆଣିବା ଲାଗି ସରକାର ସ୍ତରରେ ବିଚାର ବିମର୍ଶ ଜାରି ରହିଛି। ପ୍ରାୟ 2 ବର୍ଷ ଧରି ପିଲାମାନେ ଘରେ ରହିଥିବା ସେମାନଙ୍କୁ ମାନସିକ ଅବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ସ୍କୁଲ ନ ଆସିବା ଫଳରେ ପିଲାମାନଙ୍କର ବୌଦ୍ଧିକ ବିକାଶ ମଧ୍ୟ ଅଟକି ଯାଇଛି। ସେହିପରି ନେଟୱାର୍କ ଓ ସ୍ମାର୍ଟଫୋନ୍ ସମସ୍ୟା ଯୋଗୁଁ ଅନେକ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟର କରୋନା ପ୍ରଭାବ କମ୍ ରହୁଥିବାରୁ ଦୀପାବଳି ପରେ ସ୍କୁଲ ଖୋଲିବାକୁ ବିଚାର କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଦୁଇଟି ଶ୍ରେଣୀ ଖୋଲିବା ପାଇଁ ବିଭାଗ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ପାଇଁ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ବର୍ତ୍ତମାନ କହିଛନ୍ତି। ଆସିଲା ନୂଆ ପ୍ରଜାତିର ଭୂତାଣୁ AY.4.2, Europe ଓ ଏସିଆରେ ବଢ଼ିଲା ସଂକ୍ରମଣ। ଏହା ମଧ୍ୟ ଗୋଟିଏ କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପାଇଁ ଗୁରୁତର କରୁଛି, ବ୍ୟବସ୍ଥାକୁ ମଧ୍ୟ ହଲେଇ ଦେଉଛି କହିବାକୁ ଗଲେ। ଚୀନରେ ବିମାନ ବାତିଲ କରାଯାଇଛି, ବିଦ୍ୟାଳୟ ମଧ୍ୟ ଛୁଟି, ଏମିତି ଅବସ୍ଥାକୁ ମଧ୍ୟ ଆସିଛି କରୋନାର ଭୟ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍, ଆପଣ ନିଶ୍ଚିତ ଭାବରେ ସେୟାର କରିସାରିଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ, have nice day.